ଭଦ୍ରକ ଭିତରେ ତ ଟାଉନ ହଲ୍ ଭଲ ଭାବରେ ସଜା ହେଇଛି, ତ ଦେଖନ୍ତୁ। ତ ଭାଇ, ବନ୍ଦ ଛକରୁ ବାହାରିକି ପଳେଇ ଆସିଲି। ତ ବହୁତ ସାରା ମାନେ ଏତେ କ୍ରାଉଡ, ତାପରେ ଏତେ ଡିଜେ, ତ ଭାଇ ଦିମାଗ। ତ ଭାଇ, ମାନେ ଟାଉନ ହଲ୍ ଛକରେ ଯୋଉ ଭଳିଆ ଷ୍ଟେଜ ପ୍ରୋଗ୍ରାମ କରିଛନ୍ତି ଭାଇ, ତ ନେକ୍ସଟ ଲେଭେଲରେ ହିଁ କରିଛନ୍ତି। ଏମିତିକି ରୋଡ ସାଇଡରେ ତ ସବୁ ଜାଗାରେ ଆପଣଙ୍କୁ ସରବତ, ତରଭୁଜ ସବୁ କିଛି ମିଳିଯାଏ। ତ ଭାଇ ଆମର ଦଉ। ତ ଭଦ୍ରକ ହିଁ ହାଇଲାଇଟ୍ ହଉଛି ଭାଇ, ସବୁଆଡେ ଲାଇଟ୍, ତ ସବୁ କିଛି ଭାଇ। ଯିଏ ଇଏ ହେଲେ ରୁଦ୍ର ଭାଇ, ତ ମିଷ୍ଟର ଦେବା କମେଣ୍ଟରେ ଭିଡ଼ିଓ କରନ୍ତି। ଭାଇ, ମୁଁ ଏବେ ଆସିକି SM audio ଯୋଉ ତାଙ୍କ ସେଟଅପ୍ ପାଖରେ ପଳେଇ ଆସିଛି। ତ ବନ୍ଦ ଛକ ସନ୍ଧ୍ୟା ଆଉ କ୍ରାଉଡ ଦେଖ ଭାଇ, କ୍ରାଉଡ ଦେଖ, ପୁରା ଚାରି ସାଇଡ କ୍ରାଉଡ ଦେଖ। ଦେଖନ୍ତୁ ଭାଇ, କୁର୍ତ୍ତା ଫୁର୍ତ୍ତା ତ ସବୁ କିଛି ରେଡି ହେଇଯାଇଛି। ମୋର ବ୍ଲଗ ଷ୍ଟାର୍ଟ ହେଉଛି ରାମନବମୀ ଉପଲକ୍ଷେ ଭଦ୍ରକ ଉପରେ। ତ ଚାଲନ୍ତୁ, ଆଜି ଏକ୍ସପ୍ଲୋର କରିବା ଭଦ୍ରକ ଆଉ ଏନ୍ଜୟ କରିବା ଆମର ଭଦ୍ରକ ରାମନବମୀ।
ତ ଭାଇ, କାଲି ଯେମିତି ଦେଖିଥିଲେ ଆମେ ପୁରା ରାମନବମୀ ଭଦ୍ରକ ନାଇଟ୍ ଟୁର୍ କରିଥିଲେ ଭାଇ, ବହୁତ ସାରା ଏନ୍ଜୟ ହେଇଥିଲା ଆଉ ବହୁତ ସାରା ଡିଜେ ବି ଦେଖିଥିଲେ, ବହୁତ ମାନେ ଭଲ ଏକ୍ସପିରିଏନ୍ସ ବି ହେଇଥିଲା ଭିଡ଼ିଓରେ। ତ ଭାଇ, ଯେମିତିକି କହିଥିଲି କାଲି ଆମର ମାନେ ପୂର୍ବ ରାତି ଥିଲା, ତ ଆଜି ବର୍ତ୍ତମାନ ରାମନବମୀ, ଯେଉଁଟାକି ଓଡ଼ିଶାର ବିଗେଷ୍ଟ ଫେଷ୍ଟିଭାଲ ଅଫ୍ ଭଦ୍ରକ ରାମନବମୀ। ତ ସେଇଟା ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, ତ ସବୁ ଭାଇ ଜାଣିଛନ୍ତି। ତ ଆଜିକା ବ୍ଲଗ୍ ଭାଇ ବହୁତ ଖତରନାକ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଭାଇ, ମୁଁ ସେ କାଲିକା ଭିଡ଼ିଓଟା ପାଖାପାଖି ରାତିରେ ଆସିନି, 3ଟାରେ 3:30ରେ ଫେରିନି। ଫେରିଲା ପରେ ମୁଁ ବ୍ଲଗ୍ ଏଡ଼ିଟ୍ କରିକି, ଥମ୍ବନେଲ୍ ଏଡ଼ିଟ୍ କରିକି ତ 5ଟା 6ଟା ସୁଦ୍ଧା ମୋର ହେଇଗଲା ସକାଳୁ ସକାଳୁ। ତାପରେ ପୁରା ନିଦ ଲାଗିଥିଲା, ଶୋଇପଇନି। ତ ଏବେ ବର୍ତ୍ତମାନ ହେଇଛି, ଦେଖନ୍ତୁ ମୁଁ ଦେଖେଇ ଦେଉଛି, 1:03 ହେଇଛି। ତ ବର୍ତ୍ତମାନ ଏବେ ବାହାରୁଛି ମୁଁ, ମାନେ ପୁରା ଏବେ ଦେଖିମି କୋଉ ଭଳିଆ କ'ଣ ଡିଜେ ସବୁ ସେଟଅପ୍ ଲୋଡ଼୍ ହେଇଛି, କାହିଁକିନା ଭଦ୍ରକରେ ଭାଇ ଅଧିକାଂଶ ଡିଜେ ଅଛି। ତ ଯେମିତିକି ଏଇ ରାମନବମୀରେ ହେଲା 4 ଦିନ ଧରିକି ଚାଲିଥାଏ ଆଉ ଏଥିରେ 180ରୁ ଉର୍ଦ୍ଧ୍ୱ ମେଢ଼ ଭାଗ ନେଇଥାନ୍ତି। ତ ଭାଇ, ବହୁତ ଧୁମଧାମ, ବହୁତ ହେଲା ମନୋରଞ୍ଜନର ଏଇ ରାମନବମୀଟି ଭଦ୍ରକର ବାସିନ୍ଦାମାନେ ସେଲିବ୍ରେସନ୍ କରନ୍ତି। ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଶୁଭମ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ମହାନ୍ତି ବ୍ଲଗର ନୂଆ ଏକ ଏପିସୋଡ଼କୁ। ତ ଭାଇ, ଆଜି ଯେମିତି ରାମନବମୀ, ଆଜି ଆମର ବ୍ଲଗ ଷ୍ଟାର୍ଟ ହେଉଛି ରାମନବମୀ ଉପଲକ୍ଷେ ଭଦ୍ରକ ଉପରେ। ତ ଚାଲନ୍ତୁ ଆଜି ଏକ୍ସପ୍ଲୋର କରିବା ଭଦ୍ରକ ଆଉ ଏନ୍ଜୟ କରିବା ଆମର ଭଦ୍ରକ ରାମନବମୀ। ଭାଇ, ମୁଁ ଏବେ ପଳେଇ ଆସିଛି ଆରକେ ମୋବାଇଲ ପାଖକୁ। ତ ଆପଣମାନଙ୍କୁ ବହୁତ ଭଲ ଭଲ କ୍ରିଏଟରଙ୍କ ସହିତ ଦେଖା କରାଉଛି। ଯିଏ ଇଏ ହେଲେ ରୁଦ୍ର ଭାଇ, ତ ମିଷ୍ଟର ଦେବା କମେଣ୍ଟରେ ଭିଡ଼ିଓ କରନ୍ତି, ତାଙ୍କର ବି ପର୍ସନାଲ ଆଇଡି ଅଛି।
ନାଇଁ, ମୁଁ ଭିଡ଼ିଓ କରେ ନା, ମୁଁ ଆକ୍ଚୁଆଲି କ୍ରୋମ୍ ସାଇଟ୍ ଚଲାଏ ଆଉ ଏବେ ଭିଡ଼ିଓକୁ ଟିକେ ଆସିଛି ଆଉ।
ତ ଭାଇ, ଏବେ ଚିଣ୍ଟୁ ଭାଇଙ୍କର ସୁଟ୍ ନେଉଛନ୍ତି ଯିଏ ଏକମାତ୍ର ସତ୍ୟ ଭାଇ। କିନ୍ତୁ କ'ଣ ଚିଣ୍ଟୁ ଭାଇ ତାଙ୍କ ମୁଖ ପାଟିରୁ ଶୁଣିତେ ମିଳୁଛି, ବକ୍ତବ୍ୟ ଦେବେ, ତ ଆମେ ଏଇଟା ଶୁଣିବା, ବ୍ଲଗରେ ଏନ୍ଜୟ କରିବା। ଚାଲ।
ଜୟ ଜଗନ୍ନାଥ ସବୁ ଫଲୋଅର୍ସ ଭାଇମାନେ ଆଉ ଭଦ୍ରକର ଯେତିକି ଆମର ବାସିନ୍ଦା ରହିଲେ ଭାଇ ଭଉଣୀମାନଙ୍କୁ ଏତିକି ବିନତି ଅନୁରୋଧ କରୁଛି, ଆସିକି ଆମ ଆରକେ ମୋବାଇଲ ଷ୍ଟଲ୍ ପାଖରେ ଆସିକି ପହଞ୍ଚନ୍ତୁ ଆଉ ପ୍ରସାଦ ସେବନ କରିକି ଯାଆନ୍ତୁ। ଆଉ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏଇ ପବିତ୍ର ରାମନବମୀ ଉପଲକ୍ଷେ, ଆସିକି ଟିକେ ଯୋଗଦାନ କରନ୍ତୁ।
ତ ଭାଇ, ଏବେ ବାହାରି ଆସିନୁ ତଳକୁ, ଆରକେ ମୋବାଇଲ ତଳକୁ ପଳେଇ ଆସିନୁ। ତ ଆରକେ ମୋବାଇଲ ପାଇଁ, ତ ଆରକେ ମୋବାଇଲ ରାମନବମୀ ପାଇଁ ବହୁତ ଭଲ ବି ମାନେ ଲୋକଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ତ ତରଭୁଜ ବାଣ୍ଟିବାର ବ୍ୟବସ୍ଥା, ମାନେ ତରଭୁଜ ଲୋକମାନଙ୍କୁ ଦେବାର, ବଣ୍ଟନ କରିବାରେ ତାଙ୍କର ପ୍ଲାନ୍ ଅଛି। ତ ସେଇଟା ମୋତେ କହୁଥିଲେ ତମେ ରହିବା ପାଇଁ, ମୁଁ ବି କହିଲି ହଁ ରହିମି। ତ ଚାଲନ୍ତୁ ଭାଇ, ଏବେ ବର୍ତ୍ତମାନ ଯିବା। ବହୁତ ଜୋରସେ ଖରା ବି ହେଉଛି, ତ ଖରା ପାଇଁ ସେଥିପାଇଁ ତରଭୁଜ ବାଣ୍ଟିବା ପାଇଁ ପ୍ଲାନ୍ କଲେ ଆରକେ ମୋବାଇଲ। ତ ଭାଇ, ଏବେ ଆମେ ନୂଆ ବସଷ୍ଟାଣ୍ଡ ଆଡ଼କୁ ଯିବା। ତ ଏଇଠି ଆମର ଯେ SM audio ଅଛି, ତ ଚାଲନ୍ତୁ ଦେଖିବା ତାଙ୍କର କେତେ ପରସେଣ୍ଟ ଲୋଡ଼ିଂ ସେଟଅପ୍ କମ୍ପ୍ଲିଟ୍ ହେଇସାରିଲାଣି। ତ ଭାଇ, ମୁଁ ଏବେ ଆସିକି SM audio ଯେଉଁ ତାଙ୍କ ସେଟଅପ୍ ପାଖରେ ପଳେଇ ଆସିଛି। ତ ତାଙ୍କର ଦେଖିବା କେତେ ପରସେଣ୍ଟ ତାଙ୍କର ଲୋଡ଼ିଂ ସେଟଅପ୍ କମ୍ପ୍ଲିଟ୍ ହେଲାଣି। ତ ଦେଖନ୍ତୁ ଭାଇ, ତ ବଞ୍ଚ ଛକ ଜଷ୍ଟ ଯେଉଁ ବଞ୍ଚ ଛକକୁ ବାହାରିବା ପାଇଁ ସେ ବାଁ ସାଇଡ଼୍ରେ ଲୋଡ଼ିଂ କରିଛନ୍ତି। ତ ଚାଲନ୍ତୁ ଦେଖିବା କେତେ ପରସେଣ୍ଟ ତାଙ୍କର ଲୋଡ଼ିଂ ସରିଲାଣି ଆଉ କେଉଁ ଭଳିଆ ଲୋଡ଼ିଂ ହେଇଛି। ତ ସାର୍ଫି ବହୁତ କମ୍ ମାରିଛନ୍ତି, ତ ଠିକ୍ଠାକ୍ ଅଛି, ସେଟା ବହୁତ ଭଲ ଦେଖାହେଉଛି। ତ ଦେଖନ୍ତୁ ଭାଇ, ମାନେ ଏଇ ଯେଉଁ ଆର ବର୍ଷ ଭଳି ଏଇ ଯେଉଁ ଏଛେକେ ସବୁ ଟଲରରେ ଯିଏ ସବୁ ନଦୀଥାନ୍ତେ, ତ ଟଲରରେ ପୋଲିସ ପରମିସନ୍ ଦେଲାନି, ତ ସବୁ ପୁଣି ସେଇ ହେଲା ଆଇଚରରେ ନଦିଲେ। ତ ଭାଇ, ଏବେ ଆସିକି ନୂଆ ବସଷ୍ଟାଣ୍ଡ ପାଖରେ ପହଞ୍ଚିଗଲି। ତ ନୂଆ ବସଷ୍ଟାଣ୍ଡ ବ୍ରିଜ୍ ତଳେ ଅଛି, ଯେଉଁଟାକି ଦେଖନ୍ତୁ ତନ୍ମୟ ଭାଇବ୍ରେଟର ପାଖାପାଖି ଲୋଡ଼ିଂ କମ୍ପ୍ଲିଟ୍ ହେଇଗଲାଣି। ତ ଆଉ କିଛି ସମୟ ଭିତରେ ଏଟା ବି ବାହାରିଯିବ ଏଠୁ। ତ ଚାଲନ୍ତୁ ଦେଖିବା ଲୋଡ଼ିଂଟା କୋଉଭଳିଆ କ'ଣ ହୋଇଛି। ଭାଇ, ଖତରନାକ ଲୋଡ଼ିଂ ହେଇଛି। ତ ରାତିରେ ବହୁତ ଭୟାନକ ଦେଖାହବ ସେଟଅପ୍ଟି। ତ ଭାଇ, ପୁରା ରାତିରେ ଝଲକିବ। ତ ଜାଣିଥିବେ ଯେମିତି ଭଦ୍ରକର ମ୍ୟୁଜିକ୍ ମାଫିଆ ତ ତନ୍ମୟ ଭାଇବ୍ରେଟର। ତ ସେଇଥର ଭାଇ ସବୁ ବର୍ଷ ନାଁ କମେଇଛି, ତ ଏଠି ବି ନାଁ କମେଇବ। ତ ଭାଇ, ବହୁତ ଖତରନାକ ସେଟଅପ୍। ତ ତନ୍ମୟ ଭାଇବ୍ରେଟର ପ୍ଲାନ୍ ଥିଲା କି ଟଲରେ ଯେଉଁ 12 ଚକିଆ ଟ୍ରକ୍ ଟଲରେ ଲୋଡ୍ କରିବା ପାଇଁ, କିନ୍ତୁ ପୋଲିସ ପରମିସନ୍ ନାହିଁ ବୋଲି ତ ସମସ୍ତେ ଆଇଚରରେ ଲୋଡ୍ କଲେ। ମୁଁ ଭାବୁଛି ଏବେ ପଳେଇବି ରୁମ୍କୁ, ଯାଇକି ଖାଇ ପିଇକି ରେଷ୍ଟ ନେଇକି ଆରାମସେ ଘଣ୍ଟେ ପରେ ଆସିବି। ତ ମାନେ ସେତେବେଳକୁ ବି ଗୋଟେ ଗୋଟେ ମେଢ଼ ପଳେଇ ଆସିବ, ତ ଦେଖିତେ ଭଲ ଲାଗିବ, ବ୍ଲଗ୍ଟା ବି ଆହୁରି ଇଣ୍ଟରେଷ୍ଟିଂ ହେବ। ତ ଚାଲ ଭାଇ, ଆଉ ଲେଟ୍ କରିବାନି। ତ ଏଇ ବାଟେ ବାଇପାସ୍ ଭିତରେ ପଶିକି ତ ବାଇପାସ୍ରେ ଯେଉଁ ଡିଜେ ଥିବ ତାକୁ ଦେଖା କରିକି ପଳେଇବା।
ଭାଇ, ଯେମିତି ଦେଖିଥିଲେ ତନ୍ମୟ ଭାଇ ଭାଇଟର ପାଖରୁ ମୁଁ ଆସିଲା ପରେ ରୁମର ଭାଇ କହିଥିଲି ଖାଇବା ପାଇଁ, ତ ଖାଇ ପିଇକି ଗାଧେଇ ପାଧେଇକି ଦେଖନ୍ତୁ ଭାଇ, କୁର୍ତ୍ତା ଫୁର୍ତ୍ତା ତ ସବୁ କିଛି ରେଡି ହେଇଯାଇଛି। ମୋ ସହିତ ରାଜା, ଦୀପୁନ, ମୋ ସାନ ଭାଇ ଆଉ ଦୀପୁନ ସାନ ଭାଇ ସବୁ ଅଛି। ତ 5 ଜଣ ଅଛୁ ଟୋଟାଲ। ତ 5 ଜଣ ଭାଇ ଆଜି ରଳା କରିମୁ। ତ ଏବେ ଗୋଟେ ଗୋଟେ 4:30 ବି ହେଇସାରିଲାଣି। ତ ଭାଇ, ଗୋଟେ ଗୋଟେ ଡିଜେ ସାଉଣ୍ଡ ଯେତେବେଳେ ଶୁଣା ହଉଛି, ତ ମନ ବହୁତ ଏକ୍ସାଇଟେଡ୍ ହଉଛି। ତ ଭାଇ, ଆଉ ରହି ହଉନି। ତ ଭାଇ, ୟା ଭିତରେ ସାଙ୍ଗେ ସାଙ୍ଗେ ଆମେ ଯିବା, ଦେଖିବା ତ ପାଖ ଆଖରେ ଯୋଉ ଡିଜେ ଯୋଉ ମେଢ ବି ବାହାରୁଥିବ, ତ ଭାଇ କସିକି ନାଚିବା। ତ ଆଜି ଜୟ ଶ୍ରୀରାମ। ଭାଇ, ଦେଖ କଲେଜ ଛକ କ୍ରାଉଡ କୋଉଭଳିଆ ବଢୁଛି। ତ ଭାଇ, ଧୀରେ ଧୀରେ ସବୁ ଯୋଉ ରୋଡ ଫୋଡ ଦେଖିଲେ, ଗାଧୁଆଳେ ଦେଖିଥିଲେ ତ ଫାଙ୍କା ଥିଲା। ତ ଧୀରେ ଧୀରେ ଭାଇ ସବୁ କିଛି କ୍ରାଉଡ ବଢିଯିବ। ତ ଆଉ ପାଖାପାଖି ଅଧଘଣ୍ଟା ଭିତରେ ସବୁ କିଛି ମାନେ ପାଦ ହିଁ ରଖିବା ପାଇଁ ମିଳିବନି, ଏତେ ଭଦ୍ରକ ପୁରା ଇଏ ହେଇଯିବ ସବୁ ଜାଗାରେ। ତ ଚାଲନ୍ତୁ ଭାଇ, ସେଇ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିବା। ତ ଭାଇ, ଧୀରେ ଧୀରେ ବହୁତ କ୍ରାଉଡ, ଗୋଟେ ଗୋଟେ ମେଢ ବି ବାହାରିଲାଣି। ତ ଦେଖନ୍ତୁ ତ ଭାଇ, କେତେ ସାରା କ୍ରାଉଡ। ତ ଭାଇ, ଭୟାନକ କ୍ରାଉଡ ଭାଇ। ଭାଇ, ବର୍ତ୍ତମାନ କଲେଜ ଛକରୁ ମୁଁ ଏବେ କଲେଜ ଛକ ବ୍ରିଜ କ୍ରସ୍ କରୁଛି। ତ ଭାଇ, ଦେଖନ୍ତୁ ଗୋଟେ ସେଟଅପ୍ ମାନେ ଅଲରେଡି ଚାଲି ଆସିସାରିଲେଣି। ଯିଏ ପାଖ ଆଖ ସେଟଅପ୍ ସେ ଅଲରେଡି ଚାଲି ଆସିସାରିଲେଣି। ତ ଏଇଭଳିଆ ଧୀରେ ଧୀରେ କରିକି ସବୁ ସେଟଅପ୍ ଭାଇ ଚାଲି ଆସିବ ଆଉ ଘଣ୍ଟେ ଅଧଘଣ୍ଟା ଭିତରେ। ତ ଆମେ ବି ସେଇଭଳିଆ ସବୁ କିଛି ଦେଖିକି ସମସ୍ତଙ୍କୁ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବୁ। ତ I Hope କି ଭିଡ଼ିଓ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଭାଇ, ଗାଡ଼ି ରଖିଦେନୁ, ଯେମିତିକି ମାନେ ବହୁତ ସାରା ଭିଡ଼ ହେଇଯାଇଛି। ତ ଦେଖନ୍ତୁ, ମାନେ ଏଇଟା ହେଲା ଟାଉନ ହଲ୍ ଛକ। ତ ଭାଇ, ବହୁତ ଜ୍ୟାଦା କ୍ରାଉଡ। ତ ଗାଡ଼ି ରଖିଦେଇକି ମୁଁ ଭାବୁଛି ଏଇଠି ମାନେ ଭାବ ସମୟ ବିତିବା ସହିତ ସହିତ ଧୀରେ ଧୀରେ କ୍ରାଉଡ ବି ବଢୁଛି, ସେଥି କନଫିଡେନ୍ସ ଲେବୁଲ ବି ବଢୁଛି। ତ ଭାଇ, ନେକ୍ସଟ ଲେବୁଲର ହବାର ଅଛି। ତ ଚାଲ ଏଇଠି ଭାଇ ଟାଉନ ହଲ୍ ଛକରେ ତ ଭାଇ ବଢିଆ ମାନେ ଲାଇଟ୍, ତା ସହିତ ମାନେ ଯେମିତି ଷ୍ଟେଜ ପ୍ରୋଗ୍ରାମିଂ କରନ୍ତି ସେଇଭଳିଆ ଇଏ। ତ ସେଇଭଳିଆ ଭାଇ। ମାନେ ଟାଉନ ହଲ୍ ଛକରେ ଯୋଉ ଭଳିଆ ଷ୍ଟେଜ ପ୍ରୋଗ୍ରାମ କରିଛନ୍ତି ଭାଇ, ତ ନେକ୍ସଟ ଲେବୁଲରେ ହିଁ କରିଛନ୍ତି। ତ ଭାଇ, ବହୁତ ସମୟ ଏଠି ପାଖାପାଖି ଅଧଘଣ୍ଟା ରହିନୁ, ବହୁତ ସାରା ସିନେମାଟିକ କ୍ଲିପ ବି ନେନି, ତ ଆପଣମାନଙ୍କୁ ଏଇଟା ଭ୍ୟୁ କନି। ତ ଭାଇ, ଯେମିତିକି ରୋଡ ସାଇଡରେ ତ ସବୁ ଜାଗାରେ ଆପଣଙ୍କୁ ସରବତ, ତରଭୁଜ ସବୁ କିଛି ମିଳିଯାଏ। ତ ଭାଇ ଆମର ଦଉଛନ୍ତି। ତ ବହୁତ ଜୋରସେ ଶୋଷ ବି ଲାଗିଲାଣି। ତ ଏଇଟା ବହୁତ ବଡ ଧର୍ମ କାମ ଭାଇ। ତ ଏଇଠି ବର୍ତ୍ତମାନ ପିଇବା ଆମେ ସରବତ, ଘୋଳ ଦହି ପାଣି ପିଇକି ବାଇପାସ୍ ଆଡକୁ ଯିବା। ବର୍ତ୍ତମାନ କଚେରୀ ଫଚେରୀ ସାଇଡରେ ଦେଖିବା ସେପଟରୁ କୋଉ ଡିଜେ ଆଉ ମେଢ ଆସିଲାଣି।
ଜୟ ଜଗନ୍ନାଥ। DJ Liku and DJ Rinku. Jai Jagannath.
ସନ୍ଧ୍ୟା ହଉ ହଉ ମାନେ ଯେତେ ସନ୍ଧ୍ୟା ହଉଛି, ଯେତେ ସମୟ ବିତୁଛି, ସେତେ କ୍ରାଉଡ ବଢି ଚାଲିଛି। ତ ଭାଇ ନେକ୍ସଟ ଲେବୁଲରେ ତ ବହୁତ ଖୁସି ବାସିରେ ବି ଭଦ୍ରକ ବାସିନ୍ଦା ରାମନବମୀ କି ସେଲିବ୍ରେସନ କରିଛନ୍ତି। ତ ମୁଁ ବି ସେଲିବ୍ରେସନ କରିଛି। ତ ଭାଇ, ବଞ୍ଚ ଛକରେ ତ ଦେଖନ୍ତୁ, ବଞ୍ଚ ଛକରେ ଭାଇ ସବୁ ଡିଜେ ଆସିସାରିଲେଣି। ତ ଆଉ ଗୋଟେ ଗୋଟେ ଡିଜେ ଯେ ଦୂର ଦୂର ଅଛି, ତ ସେପାକୁ ଆସୁଛି, କିଛି ପ୍ରୋବ୍ଲେମ ନାହିଁ, ଟାଇମ ସୁଦ୍ଧା ଆସିକି ପହଞ୍ଚିବେ। ଭାଇ, ଯେମିତିକି ସବୁ ଜାଗାରେ ବଞ୍ଚ ଛକରେ ତ ଭଦ୍ରକ ସାରା ଇଏରେ ତ ଆପଣଙ୍କୁ ସରବତ, ତରଭୁଜ ସବୁ କିଛି ହେଲା ଲୋକମାନଙ୍କୁ ବାଣ୍ଟିବା ପାଇଁ ମିଳିଯାଉଥିବ। ତ ଚାଲନ୍ତୁ ତରଭୁଜଟା ଆଣିକି ବର୍ତ୍ତମାନ ଖାଇବା ଦେଖିବା। ତ ଚାଲ ତରଭୁଜଟା ଖାଇବା। ଟେଷ୍ଟ ଅଛି ଭାଇ, ମିଠା ଅଛି। ମାଗଣା ହେଲା କଣ, ମିଠା ଅଛି। ରାଜା ଖୁସି ବାସିର ଖାଉଛି ବର୍ତ୍ତମାନ ତରଭୁଜଟା। ରାଜା, ସକାଳୁ କଣ କଣ ଖାଇସାରିଲୁଣି?
କିଛି ଖିଆ ହେଇନି ସକାଳୁ।
ତ ଭାଇ, କିଛି ବି ଖିଆ ହେଇନାହିଁ। ତ ଫାର୍ଷ୍ଟ ଟାଇମ ମୁଁ ସକାଳୁ ବ୍ରଶ କରିକି ଯେ ତରଭୁଜ ଖାଉଛି।
ତ ଦେଖ, ସନ୍ଧ୍ୟା ହେଲାଣି, ତରଭୁଜ ଖାଉଛି ଭାଇ। ଦେଖନ୍ତୁ, ବନ୍ଦ ପଳେଇ ଆସିଲି। ବନ୍ଦ ପଳେଇ ଆସିଲା ପରେ ତ ଏଇଟା ଯୋଉ ଅଛି ଅସୁରାଳି ଟାଇଗର ଜୋନ୍, ତ ଭାଇ ଖତରନାକ ଆର ଛେକେ ବଜେଇଥିଲା। ତ ଆର ଛେକେ ଟନର ଇଏ ଲୋଡ କରିଥିଲା, ଯୋଉ 16 ଚକିଆ ଟନର। ତ ଭାଇ ଏଛେକେ ତା ନିଜ ପର୍ସନାଲ ଆଇଚର ଲୋଡ କରୁଛି। ତ ଭାଇ ଖତରା ବଜଉ। ତ ବନ୍ଦ ଛକ ସନ୍ଧ୍ୟା ହଉ, କ୍ରାଉଡ ଦେଖ ଭାଇ, କ୍ରାଉଡ ଦେଖ, ପୁରା ଚାରି ସାଇଡ କ୍ରାଉଡ ଦେଖ। ତ ଭାଇ ବଢିଆ ନେକ୍ସଟ ଲେଭେଲ ସଜେଇଛନ୍ତି। ତ ଭାଇ ସିଏ ଯୋଉ ଚିଞ୍ଚିରେ ହାତ ବାନ୍ଧିକି ଆଣିଛନ୍ତି, ତାପରେ ମାନେ ଇଂରେଜ ମାନେ, ତାପରେ ଟ୍ରେନ। ତ ଭାଇ ନେକ୍ସଟ ଲେଭେଲ ଭାଇ ଆଣିଛନ୍ତି। ଭଦ୍ରକ କଣ ପାଇଁ ଫେମସ? ତ ଭଦ୍ରକ ଏଇ ରାମନବମୀ ପାଇଁ ହିଁ ଫେମସ ଭାଇ। ତ ଦେଖନ୍ତୁ ଏଠି ଯେମିତି ଆଉ ବନ୍ଦ ଛକ ଏଠୁ 500 ମିଟର ହବ। ତ ଭାଇ ଆହୁରି ଏଠୁ ହେଲା ପାଖାପାଖି 2 କିଲୋମିଟର, 2.5 କିଲୋମିଟର ଭାଇ ଚାଲିଛି। ଆରଡି ଛକ ଆଡକୁ ପ୍ରସେସନ ଚାଲିଛି, ଆସୁଛନ୍ତି। ତ ଆଉ 50ଟା ପାଖାପାଖି ମେଢ ଅଛି କି ବାଇପାସ ଭିତରକୁ ଏଣ୍ଟ୍ରି କରିସାରିଲେଣି। ତ ଆଉ କିଛି ସମୟ ଭିତରେ ବି ଆଉ ସବୁ ମେଢ ଆସିବ, ଯୋଉଟା କି ମୁଁ ବି ଦେଖିବି, ତ ଆପଣ ମାନଙ୍କୁ ବି ଦେଖେଇବି। ତ ଭାଇ ବହୁତ ଜାଦା କ୍ରାଉଡ ଅଛି, ତ ବହୁତ ବି ଏନ୍ଜୟ ହଉଛି। ତ ଭାଇ ବନ୍ଦ ଛକରୁ ବାହାରିକି ପଳେଇ ଆସିଲି। ତ ବହୁତ ସାରା ମାନେ ଏତେ କ୍ରାଉଡ, ତାପରେ ଏତେ ଡିଜେ, ତ ଭାଇ ଦିମାଗ ଖରାପ। ପାଖାପାଖି ଯେତେ ଡିଜେ ଆସିଛି, ତ ଟୋଟାଲି ଭଦ୍ରକ ମୁଁ କହୁଛି ତ 170+ ହେଇଯିବ ନିଶ୍ଚୟ। ଯଦି ଏଇ ବର୍ଷ ଭିଡିଓ ଦେଖୁଛନ୍ତି, ତ ଯିଏ ବି ବାହାରେ ରହିଛନ୍ତି ଭାଇ ଭଉଣୀ ମାନେ, ତା ନିଶ୍ଚୟ ଆସନ୍ତୁ ଭଦ୍ରକକୁ। ଆର ବର୍ଷ ନିଶ୍ଚୟ ସୁଯୋଗ ପାଆନ୍ତୁ ଠାକୁରଙ୍କ ଦୟାରୁ। ତ ନିଶ୍ଚୟ ଆସିକି ଥରେ ଭଦ୍ରକ ଭିଜିଟ କରନ୍ତୁ ରାମନବମୀ ଟାଇମରେ। ତ ବହୁତ ସାରା ଏନ୍ଜୟ, ବହୁତ ସାରା ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ। ତ ରାମନବମୀ ତ ଖାଲି ଆମ ଓଡ଼ିଶାରେ କହିଲେ ଚଳେନି, ପୁରା ସାରା। ଏବେ ଆସିକି ଜଷ୍ଟ କିଏ ମାନେ ସେପଟୁ ସର୍ଟକଟ ଦେଇକି ପଳେଇ ଆସିନୁ। ତ ଆସିକି ଏବେ ଟାଉନ ହଲ୍ ଛକରେ ପହଞ୍ଚି ଯାଇଛି, ଯୋଉଟା କି ବହୁତ ଭଦ୍ରକ ଭିତରେ ତ ଟାଉନ ହଲ୍ ଭଲ ଭାବରେ ସଜା ହେଇଛି। ତ ଦେଖନ୍ତୁ, ତ ଭାଇ ସବୁଠାରୁ ଅଧିକା ଯଦି ମାନେ ଟାଉନ ହଲ୍ ସଜା ହେଇଛି, ତ ଭାଇ ଡ୍ରୋନ୍ ଫ୍ରୋନ୍ ଭ୍ୟୁ ଥିବ, ତ ଭଦ୍ରକ ହିଁ ହାଇଲାଇଟ୍ ହଉଛି ଭାଇ। ସବୁଆଡେ ଲାଇଟ୍, ତ ସବୁ କିଛି।
କେତେ ଧାରା ପୁରା ଝଡ଼ ତୋଫାନ ତ ବର୍ଷା, ବହୁତ ବର୍ଷା ଆସିଲା। ରାମନବମୀ, ରାମନବମୀ ତ ରାମନବମୀ ସରିଗଲା। ବର୍ଷା ଆସିକି ଭାଇ ରାମନବମୀ କି ଖତମ କରିଦେଲା। ତ ଭାଇ ଦେଖନ୍ତୁ, ଗୋଟେ ଗୋଟେ ସେଟଅପ୍ ବି ସାଇଡ୍ କଲେଣି। ତ ଆଗର ଗୋଟେ ଗୋଟେ ସେଟଅପ୍ ଏଠି ଆମର ତାଙ୍କର ଖୋଲାଖୋଲି ଚାଲିଛି। ତ ଭାବୁଛେ ଏଇଠୁ ଯିମୁ ଆମେ ଯୋଉ ପୁରୁଣା ବଜାର ଭିତରକୁ। ତ ପୁରୁଣା ବଜାରରେ ବହୁତ ଭଲ ସଜା ହେଇଛି। ତ ସେଠି ଗୋଟେ ଦୁଇଟା ସାର୍ଫି ପଡୁଛି, ଦେଖିବା ଯଦି ପୁରୁଣା ବଜାର ଯିବା ଯିବା। ତାହେଲେ ଭାଇ ଥକା ବି ବହୁତ ହେଇଗଲାଣି, ଖାଇ ଦେଇକି ଅଳ୍ପ ଦୁଇଟା ପଳେଇ ଆସିଲୁ। ବର୍ଷା ଭାଇ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଲା। ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ବର୍ଷା ଲାଗିକି ରହିଲା। ତାପରେ ମୋ ଫୋନ୍ର ବି ବ୍ୟାଟେରୀ ଚାର୍ଜ ପୁରା ଲୋ ହେଇଯାଇଥିଲା। ମୁଁ ଚାର୍ଜ କେଉଁଠି କରିବାକୁ ଗଲାବେଳକୁ ତ ଭାଇ ଲାଇନ୍ ନାହିଁ। ତ ସେଇଭଳିଆ। ତ ଚାଲ ଭାଇ, ଦେଖିବା କ'ଣ ହେଉଛି ଆଗକୁ, ଯିବା କି ନାହିଁ ସେଇଟା ଡିସାଇଡ୍ କରିବା। ରାମନବମୀ ଭାଇ ଖତମ ହେଇଗଲା। ତ ଭାଇ ମୁଁ ଏତେ ବର୍ଷ ହେଲା ରାମନବମୀ ଭଦ୍ରକରେ ତ ଆସିକି ଯୋଗ ଦେଲିଣି, ତ 5-6 ବର୍ଷ ହେଇଯିବ ଭଦ୍ରକରେ ମୁଁ ଯେବେଠାରୁ ଆସିଲିଣି। ତ ଭାଇ ଏମିତି ରାମନବମୀ ମାନେ ଏତେ ଶୀଘ୍ର ସରିଯିବାର ମୁଁ ଦେଖିନଥିଲି କେବେ। ମାନେ ବର୍ତ୍ତମାନ ଟାଇମ୍ ହେଇଛି 2ଟା ପାଖାପାଖି ଟାଇମ୍ ହେଇଛି। ତ ଭାଇ ରାମନବମୀ ସରିଗଲା 2ଟା ଭିତରେ। ଭାଇ ସବୁ ଆଖପାଖ ସବୁରେ ପୁରା ଯୋଉଠି ଜାଗାରେ 7ଟା 8ଟା ଟାଇମ୍ରେ ଯୋଉ ଜାଗାରେ ଆଜି ଯୋଉଠି ପାଦ ଦେବା ପାଇଁ ଜାଗା ନଥିଲା, ତ ଏବେ ବର୍ତ୍ତମାନ ସୁନସାନ, କେହି ଗୋଟେ କି ନାହାନ୍ତି। ତ ରାସ୍ତାରେ ଖାଲି ଗାଡ଼ି ଗୁଡ଼ା ଏମିତି ଯିବା ଆସିବା କରୁଛି। ତ ଭାଇ ବର୍ଷା ହେଇକି ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଲା। ତ ବର୍ଷା ଲଗାତାର ଘଣ୍ଟାରୁ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ହବ ତ ଲାଗିକି ରହିଲା। ତ ଯୋଉଥିପାଇଁ କି ବହୁତ ଡିଜେ ସେଟଅପ୍ ବି ତାଙ୍କ ଡିଜେ ଫିଜେ ପାଇଁ ପ୍ରୋବ୍ଲେମ୍, ପାଣି ପାଇଁ ପ୍ରୋବ୍ଲେମ୍ ଥିବ, ତ ସିଏ ଘୋଡ଼େଇ ଦେଲେ। ଘୋଡ଼େଇ ଦେଇକି ଆଉ ତାପରେ ଲୋକ ଆଗ ବି ଖାଲି ହେଇଗଲେ। ଯେ ଦୂର ଦୂରରୁ ଭାଇ ଲୋକ ଆସିଥିଲେ, ସିଏ ବହୁତ ଉଦା, ବହୁତ କଷ୍ଟ ସହିକି ତ ଯାଇଥିବେ ଘରକୁ। ତ ତା ମାନେ ସେଭଳିଆ ବହୁତ ମେଢ଼ ସେଟଅପ୍ ବି ଫେରିଗଲା। ଆଉ ଯିଏ ଥିଲା ସିଏ ସବୁ ରୋଡ଼ ସାଇଡ଼୍ରେ ଲଗେଇକି ତ ବୁଲାବୁଲି କରିଦେଲେ। ତ ଭାଇ ବହୁତ କମ୍ ଟାଇମ୍ରେ ଏ ବର୍ଷ ରାମନବମୀ କଟିଗଲା। ତ ମୁଁ ଯେମିତି କହିଥିଲି ଭିଡ଼ିଓରେ, ଆପଣମାନଙ୍କର ଉତ୍ସାହିତ ବଢ଼ଉଥିଲି, ରାମନବମୀଟା ବହୁତ କ୍ରେଜି ଭଳିଆ ସେଲିବ୍ରେସନ୍ କରିବା, ତ ବହୁତ ମଜାଦାର କରିବା, ବହୁତ ଏନ୍ଜୟ ବି କରିବା। ତ ସେଟା ହୋଇଛି, ଭିଡ଼ିଓରେ ହୋଇଛି, କିନ୍ତୁ ବହୁତ କମ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟ କରିକି କହିବେ ଭିଡ଼ିଓଟି କେମିତି ହେଇଛି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ।